ଗ୍ରାମବାସୀଙ୍କ ନିଷ୍ପତ୍ତି, ସଡକ ପଥ ନାହିଁ ତ ଭୋଟ ବର୍ଜନ। ସରକାରଙ୍କ ନାଁରେ ବଦନାମ କରୁଛନ୍ତି ସରକାରୀ ପ୍ରଶାସନିକ ଅଧିକାରୀ। ବିକାଶ ନାଁରେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏବେ ବି ପହଞ୍ଚିନି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ସଂଖ୍ୟାଲଘୁ ପଛୁଆବର୍ଗ ସମ୍ପ୍ରଦାୟ ନିକଟରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଏହିପରି ଏକ ଅଭାବନୀୟ ପରିସ୍ଥିତି ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ପଞ୍ଚାୟତ ସମିତି ଅନ୍ତର୍ଗତ କନ୍ଧଚମ୍ପିଆ ଗ୍ରାମରେ। ସୂଚନା ଏହା ଯେ କନ୍ଧଚମ୍ପିଆ ଗ୍ରାମ ବର୍ତ୍ତମାନ ଗ୍ରାମରେ 120 ଘର ଆଦିବାସୀ ଓ ଜନଜାତି ସଂଖ୍ୟାଲଘୁ ସମ୍ପ୍ରଦାୟର ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 500 ହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ସ୍ୱାଧୀନତାର 76 ପୂର୍ତ୍ତି ହୋଇ 77 ବର୍ଷକୁ ପଦାର୍ପଣ କରିବା ସହ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନାର ପୁଳା ପୁଳା ଟଙ୍କା ସରକାରଙ୍କ ପାଖକୁ ଫେରିଯାଉଛି ନା ଏହିସବୁ ଅଞ୍ଚଳର ବିକାଶ କାର୍ଯ୍ୟରେ ବିନିଯୋଗ ହେଉନି। ଯଦି ସରକାରଙ୍କ ଏହି ଅର୍ଥ ଠିକ୍ ଭାବେ ପରିଚାଳିତ ହୋଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଏହି ଗ୍ରାମକୁ ଦୈନନ୍ଦିନ ଯାତାୟାତ ପାଇଁ ରାସ୍ତା ଟିକେ ନାହିଁ? ତେବେ ସେହି ଗ୍ରାମର ଶିକ୍ଷା, ପାଣି, ବିଦ୍ୟୁତ, ରାସନ, ପେନ୍ସନ୍, ଇନ୍ଦିରା ଆବାସ ଭଳି ସରକାରୀ ସୁବିଧା ସହଯୋଗ ହିତାଧିକାରୀ ପାଉଛନ୍ତି? ଆପଣ ଆଲୋଚନା କରନ୍ତୁ। ସୂଚନାରୁ ଜଣାପଡ଼ିଛି, ଦୀର୍ଘ 3 ବର୍ଷ ତଳେ ଗ୍ରାମରେ ନବନିର୍ମାଣ ଗୋଷ୍ଠୀ ସଭା ଗୃହର ଶୁଭାରମ୍ଭ କରିଥିବା ଉଦ୍ଦେଶ୍ୟରେ ବର୍ତ୍ତମାନର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଉଦ୍ଘାଟନ କରିବା ନିମନ୍ତେ ଉକ୍ତ ଅଞ୍ଚଳ ଯାଇଥିଲେ ଓ ସେ ନିଜେ ମୁଖ୍ୟ ରାସ୍ତାରୁ ପ୍ରାୟ 3 କିଲୋମିଟର ଦୂର ହେବ ଚାଲି ଚାଲି ଯାଇ ଉକ୍ତ ଗୋଷ୍ଠୀ କେନ୍ଦ୍ର ଶୁଭ ଉଦ୍ଘାଟନ କରିବା ସହ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଯଥାଶୀଘ୍ର ଏହି ରାସ୍ତାର ପକ୍କା କରିବେ। ଠିକ୍ ସେହିପରି ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ପାଖକୁ ଗ୍ରାମର ୱାର୍ଡ ମେମ୍ବର ଓ ଜଣେ ଭଦ୍ରବ୍ୟକ୍ତି ସାକ୍ଷାତ କରି ଅବଗତ କରାଇଥିଲେ। ଶ୍ରୀ ଦାସ ଇଞ୍ଜିନିୟର ସହ କଥା ହେଲେ, କାଲିକି ଯିବି କହି ଚା ପିଆଇ ପଠାଇଦେଲେ। ଠିକ୍ ସେହିପରି ବର୍ତ୍ତମାନର ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଜେଡି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେହି ଗ୍ରାମର ପୂର୍ବରେ ଗଲେ 3 କିଲୋମିଟର ଓ ପଶ୍ଚିମକୁ ଗଲେ 5 କିଲୋମିଟରର ରାସ୍ତା ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗ୍ରାମର 20 ଜଣ ବୃଦ୍ଧାବୃଦ୍ଧି ମହିଳା ପୁରୁଷ 8 ମାସ ହେବ ପେନ୍ସନ୍ ପାଇପାରିନାହିଁ। ପିଓ କହୁଛନ୍ତି ବ୍ୟାଙ୍କକୁ ଯାଅ, ବ୍ୟାଙ୍କ କର୍ମଚାରୀ କହୁଛନ୍ତି ବିଡିଓଙ୍କ ପାଖକୁ ଯାଅ। ନିରୀହ ବୁଢ଼ାବୁଢ଼ୀ ୟା ଗୋଡ଼ ତା ଗୋଡ଼ ଧରି ହାଲିଆ ହୋଇ ଏବେ ନୀରବ ହୋଇ ବସି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ୱାର୍ଥ ହାସଲ କଲେ ଆମେ କହୁଛେ ମଣିଷ ପାଦ ଧରି ବୁଢ଼ାବୁଢ଼ୀ, ଯାହାକି ସରକାର ଠିକ୍ ଟାଇମ୍, ଠିକ୍ ସମୟ, ଠିକ୍ ତାରିଖ ସହାୟତା ଯୋଗାଇ ଦେଉଛନ୍ତି, ହେଲେ ଏମାନେ ପାଇପାରୁନାହାନ୍ତି କାହିଁକି? ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆମେ ଗ୍ରାମର ଶିକ୍ଷିତ ଯୁବକ, ଆଶା ଦିଦି, ୱାର୍ଡ ମେମ୍ବର ଓ 8 ମାସ ଧରି ପେନ୍ସନ୍ ପାଇନଥିବା ହିତାଧିକାରୀଙ୍କ ମତ ବୁଝିଥିଲୁ। ସରକାର ତରଫରୁ କୌଣସି ନ୍ୟାୟ ଓ ସହାୟକ ପାଇଁ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଜୀବନ ବିତାଉଥିବା କହିଥିଲେ। ଶେଷରେ ଗ୍ରାମର ବାସିନ୍ଦା ନିଷ୍ପତ୍ତି ନେଲେ ଯେ ସଡ଼କ ନାହିଁ ତ ଭୋଟ ବର୍ଜନ କରିବା।
ମୋର ନାମ ହେଉଛି ସବିତା ମାଝୀ, ଗ୍ରାମ ହେଉଛି କନ୍ଦଚମ୍ପିଆ, ବ୍ଲକ ହେଉଛି କୋଲନରା, ପଞ୍ଚାୟତ ହେଉଛି କୋଲନରା। ମୁଁ ଜଣେ ଆଶାକର୍ମୀ କହୁଛି। ଯଦି ରାସ୍ତା ଏମିତି ମଝିରେ ଯଦି ରାସ୍ତା ଏମିତି କ'ଣ ଖବର ନଦେବେ, ରାସ୍ତା ଯଦି ହେବନି, ଆମ ଗାଁ ଲୋକ ସମସ୍ତଙ୍କୁ ଆମେ ଭୋଟ ଦେବା ପାଇଁ ରାଜି ନୁହେଁ ସାର୍, ରାଜି ନୁହେଁ।
ପ୍ରଥମତଃ ମୁଁ ମିଡ଼ିଆବାଲାକୁ ନମସ୍କାର କରୁଛି, ଜ୍ଞାପନ କରୁଛି। ମୋ ନାଁ ହେଉଛି ସମୀର କୁମାର। ମୋର ବୟସ ସାର୍ ଏବେକୁ ହେଲାଣି ଆସି 32। ମୁଁ ସାର୍ ଜନ୍ମ, ମୋ ଗ୍ରାମ ହେଉଛି ଗନ୍ଧଚମ୍ପିଆ, ପଞ୍ଚାୟତ କୋଲନରା, ବ୍ଲକ କୋଲନରା, ତହସିଲ କୋଲନରା ଏବଂ ଜିଲ୍ଲା ହେଉଛି ସାର୍ ରାୟଗଡ଼ା।
ଆଚ୍ଛା।
ସାର୍, ଦୀର୍ଘ ଦିନ ମୁଁ ଯେବେଠୁ ସାର୍ ମୁଁ ଜନ୍ମଠାରୁ ବର୍ତ୍ତମାନ ଆସି ମୋର ବୟସ ହେଲାଣି ସାର୍ 32। ଏବେ ପର୍ଯ୍ୟନ୍ତ ସାର୍ ଆମ ଗାଁ ହେଉଛି ଅବହେଳିତ, ନିଷ୍ପେଷିତ। କୌଣସି ପ୍ରଶାସନ ଶୁଣୁନାହାନ୍ତି, କୌଣସି ଅଧିକାରୀ ନେତା ଶୁଣୁନାହାନ୍ତି, କୌଣସି ନେତା ମନ୍ତ୍ରୀ ସାର୍ ଶୁଣୁନାହାନ୍ତି। ଆମର ମୌଳିକ ସାର୍, ବିଶେଷ କରି ମୁଁ କହିବାକୁ ଚାହେଁ ଯେ ଦୀର୍ଘ 77 ବର୍ଷ ରିସେଣ୍ଟଲି ସାର୍ ସେଲିବ୍ରେଟ୍ କରାହେଲା। ଆପଣମାନେ ସମସ୍ତେ ଗଣମାଧ୍ୟମ ଜାଣିଥିବେ, ଜନତା ଜାଣିଛନ୍ତି। ଯେହେତୁ ଆମେ ହେଉଛୁ ସ୍ୱାଧୀନ ଭାରତର ନାଗରିକ, ସମସ୍ତଙ୍କ ପାଇଁ ଭୋଟ ଦେବା ଅଧିକାର ଅଛି, ସମସ୍ତଙ୍କୁ ପ୍ରତ୍ୟେକ ଗାଁରେ ମୌଳିକ ଆବଶ୍ୟକତା ପୂରଣ ହେବାର ଅଧିକାର ଅଛି ସାର୍, ନିଶ୍ଚିତ ଭାବରେ। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମେ କେଉଁ ଦେଶରୁ ଆସିଛୁ ନା ଆମ ପାଇଁ କ'ଣ ଅପରାଧ କରାଯାଉଛି, ନା ଆମେ କୌଣସି ମାନେ ଭୋଟ ଦେବା ପାଇଁ କୌଣସି ଅବହେଳା କରୁଛୁ। ଯେତେବେଳେ ଆମ ଗାଁକୁ ଆସୁଛନ୍ତି କୌଣସି ନେତା ମନ୍ତ୍ରୀ, ଆମେ 100% ସାର୍ ମତଦାନ କରୁଛୁ, କିନ୍ତୁ ଆମକୁ ଏତେ ଅବହେଳା କାହିଁକି? ଆମେ ବିଶେଷ କରି ଆମର ଦାବି ହେଲା ଆମର ସଡ଼କ ପଥ। ଯେହେତୁ ଦୀର୍ଘ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ହେଲେ ସାର୍ ଆମକୁ 7 କିଲୋମିଟର ଯିବାକୁ ପଡ଼ୁଛି। 7 କିଲୋମିଟର ଭିତରେ ସାର୍ ଆମର ଦୀର୍ଘ 4ରୁ 5 କିଲୋମିଟର ସାର୍ ରାସ୍ତା ଅତି ନିଷ୍ପେଷିତ ସାର୍। ସେଇ ଜାଗାରେ ଆପଣ ପଦ ଚାଲିବା ପାଇଁ ବି ରାସ୍ତା ନାହିଁ ସାର୍।
ଆଚ୍ଛା, ଆପଣଙ୍କର ଯେଉଁ 5 କିଲୋମିଟର ରାସ୍ତା ମାନେ ଅସୁବିଧାରେ ଅଛି, ବିଷୟରେ ଆପଣ ପୂର୍ବରୁ କ'ଣ ସରକାରକୁ ଅବଗତ କରେଇଥିଲେ?
ଆଜ୍ଞା ସାର୍। ନିଶ୍ଚିତ ସାର୍, ଆମେ ମୌଖିକ ଭାବରେ କରିଛୁ। ମୌଖିକ ଭାବରେ ଯେହେତୁ ନହେଲା, ଶୁଣା ନହେଲା।
ତାପରେ ବି ଆମେ ଲିଖିତ ଆକାରରେ ସାର୍ ଦୀର୍ଘ 5 ବର୍ଷ 7 ବର୍ଷ ହେଇଗଲାଣି, ଲିଖିତ ଆକାରରେ ବି ମାନ୍ୟବର ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ତାଙ୍କୁ ବି ଲିଖିତ ଆକାରରେ ସବମିଟ୍ କରିଛୁ। ଶ୍ରୀ ଜଗନ୍ନାଥ ସାରକା ଯିଏକି SC and SC minister, ବର୍ତ୍ତମାନ ଆଇନ ଲ ମିନିଷ୍ଟର ଅଛନ୍ତି, ତାଙ୍କୁ ବି ସାର୍ ବର୍ତ୍ତମାନ ଆମେ ଅବଗତ କରେଇଛୁ ଏ ବିଷୟରେ। ସେମାନେ ବି ଆମର ଗୋଷ୍ଠୀ ଗାଁ କଲ୍ୟାଣ ଯେଉଁ ଗୋଷ୍ଠୀ କେନ୍ଦ୍ର ଅଛି ବା ସେ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ତଥାପି ସେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ପୂରଣ ହେବ, କିନ୍ତୁ ପ୍ରତିଶ୍ରୁତି ସାର୍ ପ୍ରତିଶ୍ରୁତିରେ ହିଁ ରହିଗଲା।
ଗାଁରେ ମୁଁ କରିଦେବି।
କୌଣସି ଗୋଟେ ତାଙ୍କର ଦେଇଥିବା କମିଟମେଣ୍ଟ କ'ଣ ଏପର୍ଯ୍ୟନ୍ତ ପୁରା କରିନାହାନ୍ତି ସାର୍।
ଆଚ୍ଛା,
ବର୍ତ୍ତମାନ ଆମେ କହିବା ଉଦ୍ଦେଶ୍ୟ କ'ଣ ସାର୍, ଯଦି ଡେଲିଭରି ଗୋଟେ ମାଇକିଣାଟା ଗଲା କି ପୁରୁଷ ଗଲା କେଉଁ ମେଡ଼ିକାଲରେ ସାର୍, ଯିବା ବାଟରେ ସାର୍ ସେ ଛଟପଟ ହେଇକି ମାନେ ମେଡ଼ିକାଲ ପହଞ୍ଚି ପାରୁନି ସାର୍, ସେଭଳିଆ ରାସ୍ତା କଣ୍ଡିସନ୍। ତଥାପି ଆମେ ଏବେ ପର୍ଯ୍ୟନ୍ତ ଦାବି କରିଛୁ, ଯଦି ଆଗାମୀ ଇଲେକ୍ସନ୍ ଭିତରେ ଯଦି ଆମର ଦାବି ପୂରଣ କରାଯାଏ ତାହେଲେ ଆମେ ନିଶ୍ଚିତ ଭାବରେ 100% ମତଦାନ ଦେବୁ। ଯଦି ସେ ଭିତରେ ଆମର କୌଣସି ଦାବି ପୂରଣ କରାନଯାଏ, ରାସ୍ତାର କ'ଣ ମରାମତି କରାନଯାଏ, ତାହେଲେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବା ପାଇଁ ଆମେ ଚାହୁଁଛୁ ସାର୍।
ବୋଲେ।
ମୋ ନାଁ ହେଉଛି ଦାସରୁ ପ୍ରାସ୍କା। ଆମ ଗାଁ ହେଉଛି କନ୍ଦଚମ୍ପିଆ। ଆମର ୱାର୍ଡ଼ ହେଉଛି 13 ନମ୍ବର ୱାର୍ଡ଼, କଲନରା ପଞ୍ଚାୟତ, କଲନରା ବ୍ଲକ। ଆମର ରାସ୍ତାକୁ ଏବେ ଆମେ କେଉଁ ଡେଲିଭରି ପେସେଣ୍ଟକୁ ନେବା ବୋଲେ ବି କେଉଁ ଅଟୋବାଲା ମାନେ ବି ଆସୁନାହାନ୍ତି ରାସ୍ତା ଅବସ୍ଥା ଦ୍ୱାରା। ଆଉ କେଉଁ ଆମ୍ବୁଲାନ୍ସକୁ ଫୋନ୍ କଲେ ବି ମନା କରୁଛନ୍ତି।
ଆମ୍ବୁଲାନ୍ସ ରାସ୍ତା ଖରାପ ଅଛି ବୋଲି ମନା କରୁଛନ୍ତି।
ମୁଇଁ ଗୋଟେ ପେସେଣ୍ଟ ପାଇଁ ଫୋନ୍ କଲି, ସେ ଅଟକାଇ ଦେଲା ଯେ ଆଉ ଗୋଟେ 3-4 ଘଣ୍ଟା ଅଟକାଇ ଦେଲା। ଯାଉଛି ଯାଉଛି ଯାଉଛି, ଲାଷ୍ଟକୁ କେଉଁ ଗାଡ଼ି ହେଲେ କରିକି ଆସନ୍ତୁ, ନେଇକି ଆସନ୍ତୁ ପେସେଣ୍ଟକୁ ବୋଲି କହିଲେ।
ଆଚ୍ଛା ଆଚ୍ଛା
ହଁ, ତାପରେ ଆମେ କ'ଣ କରିବୁ ବୋଲିକିରି ଗୋଟେ ଅଟୋ କରିକିରି ଆଜ୍ଞା ଭଡ଼ା କରିକିରି ରାୟଗଡ଼ାରେ ନେଲୁ।
ଆଚ୍ଛା, ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି ଯେ ଆପଣଙ୍କର ପଞ୍ଚାୟତ ବୈଠକରେ ଏଇସବୁ ଉପସ୍ଥାପନା କରୁଛନ୍ତି କି ନା?
ହଁ, କରୁଛୁ ସାର୍।
ହେଲେ କ'ଣ କହୁଛନ୍ତି?
ହେବ ହେବ ବୋଲୁଛନ୍ତି, ଆଉ କେବେ କାମ ନାହିଁ କି କିଛି ନାହିଁ ସାର୍।
ଆଚ୍ଛା ଆଚ୍ଛା, ହେଲେ ଧ୍ୟାନ ଦେଉନାହାନ୍ତି ନାଇଁ?
ନାଇଁ, କିଛି ଦାନ ଦେଉନାହାନ୍ତି।
ହେଲେ ଆପଣଙ୍କର ଗାଁରେ ଏଇ ଯେଉଁ ପେନସନ୍, ମାନେ ମା ମାନେ ପେନସନ୍ ଠିକ୍ ହିସାବ ପାଇପାରୁଛନ୍ତି କି?
ନାଇଁ, ପେନସନ୍ ବି ଠିକ୍ ପାଉନାହାନ୍ତି ସାର୍। କାହାର 7 ମାସ, କାହାର 8 ମାସ ଏମିତି ହେଇକି ଅଛି ଏବେକୁ।
ଆଚ୍ଛା, ଆଉ ପାଣିର ବ୍ୟବସ୍ଥା ଠିକ୍ ରହିଛି?
ପାଣିର ବ୍ୟବସ୍ଥା ବି ସେ ଅବସ୍ଥା ଏକା ସାର୍।
ଖରା ମାସର ଅସୁବିଧା ହେଉଛି ଆଜ୍ଞା।
ହଁ, ଖରା ମାସରେ ଅସୁବିଧା ହେଉଛି।
ହଁ, ଅସୁବିଧା
ଆଚ୍ଛା ଆଚ୍ଛା, ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଆମର ଆପଣଙ୍କର ଗ୍ରାମର କେଉଁ ଭଳିଆ ବ୍ୟବସ୍ଥା ଅଛି ଶିକ୍ଷା କ୍ଷେତ୍ରରେ?
ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଠିକ୍ ଅଛି ସାର୍,
ଠିକ୍ ଟାଇମ୍ ଆସୁଛନ୍ତି, ଟାଇମ୍ରେ ଯାଉଛନ୍ତି।
ଯାଉଛନ୍ତି।
ଆଉ ଅଙ୍ଗନବାଡ଼ି ଦିଦି
ହଁ, ସେଟା ବି ଆସିଛି ସାର୍।
ନା, ଠିକ୍ ଆସୁଛନ୍ତି ସାର୍। ହଁ ହଁ,
ଠିକ୍ ଆସୁଛନ୍ତି ନା?
ହଁ, ଠିକ୍ ଅଛି।
ଠିକ୍ ଆସୁଛନ୍ତି ସାର୍।
ଓକେ ଓକେ, ଠିକ୍ ଅଛି।
ଆଉ ଆମର ରାସ୍ତା ବିଷୟରେ ସାର୍, ଆମର ଇଏ ସୁଧୀର ଆଜ୍ଞା ଇଏ ଗୋଟେ ଜେଇ ପାଖକୁ ନେବି, ଇଞ୍ଜିନିୟରିଂ ପାଖକୁ ନେବି, ଆସନ୍ତୁ, ତୁମେ ଯଦି ମିଛ କହୁଛ ମାନେ ବିଶ୍ୱାସ କରୁନୁ, ଆସ ନେବୁ ବୋଲିଲାରୁ ଆମେ ଗଲୁ ଆଜ୍ଞା।
ହୁଁ
ତାଙ୍କର ପାଖରେ ଗଲାରୁ ତାଙ୍କର ବୋଲେରୋରେ ବସେଇକିରି ଇଞ୍ଜିନିୟରିଂ ପାଖରେ ନେଲା।
ହୁଁ
ତାପରେ ବି ରାସ୍ତା ହେଇପାରିଲା ନାହିଁ। ଏଇଟା ଆଉ କାଲି ପରଦିନଠୁ ଆସିବ, ଏ ଇଞ୍ଜିନିୟରିଂଟା ସର୍ଭେ କରିଦେବ, ରାସ୍ତା କାମଟା ଆରମ୍ଭ ହେଇଯିବ ବୋଲି କହିଲେ।
ଦେଖିକି ଯିବ, କାମ ଷ୍ଟାର୍ଟ ହେବ ବୋଲି କହିଲେ।
ଆମେ 2 ଜଣ ଯାଇଥିଲୁ ସାଙ୍ଗ ସହିତ।
ହୁଁ ହୁଁ
ତାପରେ ସେଠି ଚା ବି ପିଆଇଲେ ଆଉ ପୁଣି ଆମକୁ ଛାଡ଼ିଦେଲେ
ହୁଁ, ଚା ପିଇକିରି ଆପଣଙ୍କୁ ଛାଡ଼ିଦେଲେ।
ଆଜ୍ଞା।
ବାସ୍ ବାସ୍, ଚା ଦେଇକିରି ଆପଣଙ୍କର ମନକୁ ସନ୍ତୁଷ୍ଟ କରିଦେଲେ
କରିଦେଲେ।
ଆଜ୍ଞା, ହଁ ହଁ ସାର୍।
ନାଇଁ କି? ଠିକ୍ ଏଇ କଥା ନା? ଓକେ ଓକେ, ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।